ପବନର ପ୍ରବଳ ବେଗ ବା ଗର୍ଜନ ଶୁଣିବା ପାଇଁ ମିଳୁଛି। ବର୍ତ୍ତମାନ ସମୟରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବଡ଼ ବଡ଼ ଗଛ କେମିତି ରାସ୍ତା ଉପରେ ଓଲଟି ପଡ଼ୁଛି, ଉପୁଡ଼ି ପଡ଼ୁଛି। ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସମୟରେ ଘରୁ ବାହାରକୁ ବାହାରିବା ଆଦୌ ସମୀଚୀନ ନୁହେଁ, ନିରାପଦ ନୁହେଁ। ତେଣୁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଫ୍ଲାଇଂ ଅବଜେକ୍ଟ ଗୁଡ଼ିକ ଅଛି, ତାକୁ ଆପଣ ସଜାଗ ରୁହନ୍ତୁ। ତାଠାରୁ ପାର୍କ ଭିତରେ ବିଭିନ୍ନ ଗଛ ଡାଳ ଭାଙ୍ଗି ପଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୁରୀର ଏକ ପ୍ରମୁଖ ପାର୍କ ଗାନ୍ଧୀ ଘାଟ ପାର୍କ ଭିତରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ବ୍ୟାପକ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ଘଟାଇଲାଣି। ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ଯେ ପୁରୀ ସହରରେ ଏତେ ବଡ଼ ବାତ୍ୟା ସେମାନେ ପୂର୍ବରୁ କେବେ ଅନୁଭବ କରିନାହାନ୍ତି ବା ଏତେ ବଡ଼ ପବନ ସେମାନେ ପୂର୍ବରୁ କେବେ ବି ଅନୁଭବ କରିନାହାନ୍ତି। ଆଜି ଦିନ ତମାମ ବାତ୍ୟାର ପ୍ରଭାବ ରହିବ, ପ୍ରକୋପ ରହିବ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଧୀରେ ଧୀରେ ବାଲେଶ୍ୱର, ଜଳେଶ୍ୱର ହୋଇ ପଶ୍ଚିମବଙ୍ଗ ମୁହାଁ କରିଥିବ। ତେଣୁ ପ୍ରସାର ବା ପବନର ପ୍ରକୋପ କମିବ ଏବଂ 5 ତାରିଖ ବେଳକୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ। କିନ୍ତୁ ବାତ୍ୟା ଆଉ ପବନର ଚିତ୍ର ସମସ୍ତଙ୍କୁ ଅସ୍ଥିର କରୁଛି, ଭୟଭୀତ କରୁଛି। ଏବଂ 6:30 ସୁଦ୍ଧା ଯେହେତୁ ପୁରୀର 70 କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ 8:30 ବା 2 ଘଣ୍ଟା ଭିତରେ ଏହା ଆହୁରି ନିକଟତର ହୋଇସାରିଛି, ଏକଥା ସ୍ପଷ୍ଟ। ଏବଂ ଧୀରେ ଧୀରେ ଏହା ପୁରୀ ଉପକୂଳ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଭିତରେ ପ୍ରଭାବ ପକାଇବ। ଭୁବନେଶ୍ୱର, କଟକରେ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ଭୁବନେଶ୍ୱରରେ କିଛି ଗଛର ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିସାରିଲାଣି ଏବଂ ବାଙ୍କିରେ, ଅବିଭକ୍ତ କଟକ ଜିଲ୍ଲାରେ ମଧ୍ୟ ଗଛଗୁଡ଼ିକ ଭାଙ୍ଗି ଘର ଉପରେ ପଡ଼ିବାର ଚିତ୍ର ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ପ୍ରଭାବ ଆରମ୍ଭ ହୋଇସାରିଛି, ସେ ଆଧାରରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁରୀରେ 175 କିଲୋମିଟର ବେଗରେ ପବନ ବହୁଛି। ଯେକୌଣସି ସମୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏସ୍ଆର୍ସିଙ୍କ ତରଫରୁ କୁହାଯାଇଛି। ସବୁ କର୍ମଚାରୀଙ୍କୁ ସାମିଲ କରାଯାଇଛି। 10,000 ଗାଁ, 52 ସହରରେ 10,85,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ହେଉଛି ପୁରୀ ସହରର ବଡ଼ଦାଣ୍ଡର ଚିତ୍ର, ଯେଉଁଠି ଲୋକେ ତ ଯାଆସ କରିବା ସମ୍ଭବପର ହୋଇପାରୁନାହିଁ, କିନ୍ତୁ ହୋର୍ଡିଂ ଗୁଡ଼ିକ ଭାଙ୍ଗୁଛି ଏବଂ ଗଛ ଗୁଡ଼ିକ କେମିତି ଯେକୌଣସି ମୁହୂର୍ତ୍ତରେ ମାଟିକୁ ଛୁଇଁ ଯାଇପାରେ, ଯେକୌଣସି ମୁହୂର୍ତ୍ତରେ ମଝିରୁ ଭାଙ୍ଗି ଯାଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି। ନଡ଼ିଆ ଗଛ ଗୁଡ଼ିକ, ତାଳ ଗଛ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ବୋଲି କୁହାଯାଏ। ଝଡ଼, ବାତ୍ୟା, ପବନ ଏଗୁଡ଼ିକର କ୍ଷତି କରିପାରେ ନାହିଁ। କିନ୍ତୁ ଅନେକ ସ୍ଥାନରେ ନଡ଼ିଆ ଗଛ ମଧ୍ୟ ଭାଙ୍ଗିଯିବାର ଏବଂ ଉପୁଡ଼ି ଯିବାର ଚିତ୍ର ଆସୁଛି ଏବଂ ଯେଉଁଗୁଡ଼ିକ କଚ୍ଚା ଘର ରହିଛି, ସେଥିରେ ଲୋକମାନେ ଅଧିକ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁରୀରେ ଆଉ କିଛି ସମୟ ଭିତରେ ଅଧିକ ବର୍ଷା ଓ ପବନ ହୋଇପାରେ। ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। 3 ଘଣ୍ଟା ଧରି ତାଣ୍ଡବ ରଚେଇବ ଫନି ପୁରୀରେ। ପୁରୀରେ ବର୍ତ୍ତମାନ ସମୟରେ 145ରୁ 175 କିଲୋମିଟର ବେଗରେ ପବନ ବହୁଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ତରଫରୁ ଏ ସୂଚନା ଦିଆଯାଇଛି। 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିବ। 175 କିଲୋମିଟର ବେଗରେ ପବନ ବହୁଛି। ଫନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥାତ୍ ପୁରୀକୁ ଧୀରେ ଧୀରେ ଫନି ଛୁଇଁ ସାରିଛି। ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। ପୁରୀରେ ସମୁଦ୍ର ଜୁଆରିଆ ରହିବା ସହିତ ରାସ୍ତା ଉପରକୁ ମାଡ଼ି ଆସିଲାଣି ପାଣି। ନଡ଼ିଆ ଗଛ ଅନେକ ଜାଗାରେ ଭାଙ୍ଗି ପଡ଼ିଛି। ଦୋକାନର ଛପର ଏବଂ ହୋର୍ଡିଂ ଭାଙ୍ଗିଯିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ଆଲର୍ଟ ଅଛନ୍ତି। ଲଗାତାର ଭାବରେ ଆପଣଙ୍କ ପାଖରେ ଆମେ ଖବର ପହଞ୍ଚାଉଛୁ। କିନ୍ତୁ 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିବ ଏବଂ ଏତିକି ଭିତରେ ଅଧିକ ତାଣ୍ଡବ ରଚେଇବ ଫନି, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ପୁରୀରେ 175ରୁ 175 କିଲୋମିଟର ଏବଂ ଏହାଠାରୁ ଅଧିକ ବେଗରେ ବର୍ତ୍ତମାନ ସମୟରେ ପବନ ବହିବାର ଆଶଙ୍କା ରହିଛି। ଯଦିଓ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି 145ରୁ 175 କିଲୋମିଟର ବେଗରେ ପବନ ହେଉଛି, କିନ୍ତୁ ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି ଯେ 175 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପବନ ବହୁଛି। ଲୋକଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଆଇଏମ୍ଡି ଯାହା ଆକଳନ କରିଥିଲା, ତାହା ପୁରା ସଠିକ୍ ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ କ୍ଷୟକ୍ଷତିର ରିପୋର୍ଟ ଆସୁଛି, ତା ଦ୍ୱାରା କୌଣସି ଜୀବନ ହାନି ହୋଇନାହିଁ। କେତେକ ସ୍ଥାନରେ କିଛି ଗଛ ଭାଙ୍ଗିଛି। ଆପଣ ଦେଖୁଛନ୍ତି ନଡ଼ିଆ ଗଛ ଗୁଡ଼ିକ କେମିତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ପୁରୀ ସହରର ବୟାନ କରୁଛି। ନଡ଼ିଆ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି।
ଅର୍ଥାତ୍ ଯଦିଓ ଗଛଗୁଡ଼ିକ ଭାଙ୍ଗି ତଳେ ପଡ଼ିନାହିଁ, କିନ୍ତୁ ନଡ଼ିଆ ବାହାଙ୍ଗା ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନଡ଼ିଆ ଗଛର ଫଳ ସମ୍ପୂର୍ଣ୍ଣ, ନଡ଼ିଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ପବନର ମାତ୍ରା ବହୁତ ବେଗରେ ବଢ଼ି ଚାଲିଛି ଏବଂ ଦେଖନ୍ତୁ, ଯେତିକି ଆମେ କହିବା ବର୍ତ୍ତମାନ ବୋଧେ ଲ୍ୟାଣ୍ଡଫଲ୍ ହେଇଛି ପୁରୀରେ ଏବଂ ଯାହାଫଳରେ କି ଅନେକଟା କ୍ଷୟକ୍ଷତି ହେଇଛି। ଏବଂ ଦେଖନ୍ତୁ, ଯାହା ଭିଜୁଆଲ ସ୍ପଷ୍ଟ କରୁଛି କେତେ କ୍ଷୟକ୍ଷତି ହେଇଛି ତାର ୟା ପରେ ହିଁ ଆକଳନ କରିହେବ। କାହିଁକିନା ଦେଖନ୍ତୁ, ଯାହା ଆମେ ଭିଜୁଆଲ ମାରିଛେ, ବେଳାଭୂମି କଥା କହିବା, ବେଳାଭୂମି ବାହାରେ ମଧ୍ୟ କହିବା, ଅନେକଟା କ୍ଷୟକ୍ଷତି ଘଟିଛି ଏବଂ ଅନେକ ଗଛ ମଧ୍ୟ ଭାଙ୍ଗିଥିବା ନଜିରକୁ ଆସିଛି। ଏବଂ ଯେଉଁ ପେଣ୍ଠକଟା ବସ୍ତି ରହିଛି, ପେଣ୍ଠକଟା ବସ୍ତିରେ ମଧ୍ୟ ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ଏବଂ ପେଣ୍ଠକଟା ସହିତ ଯେଉଁ ସଦର ଅଞ୍ଚଳ ରହିଛି, ସଦର ଅଞ୍ଚଳରେ ଅନେକ ଯେଉଁ ଗାଁରେ ମଧ୍ୟ ପାଣି ପଶିଥିବାର ନଜିର ଆସିଛି, ଯାହା ପାଖକୁ ଖବର ଆସି ପହଞ୍ଚୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ୟା ପରବର୍ତ୍ତୀ ସମୟରେ ଯେଉଁ ରେସ୍କ୍ୟୁ କରାଯିବ ତାକୁ କେତେ ମାତ୍ରାରେ ପ୍ରଶାସନ ସଫଳ ହେବ ତାହା ଉପରେ ନଜର ରହିବ। ଏବଂ ଦେଖନ୍ତୁ, ନିହାତି ପକ୍ଷେ କହିପାରେ, ଦେଖନ୍ତୁ ଯାହା ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ କୁହାଯାଏ ବର୍ତ୍ତମାନ ସମୟରେ ମଧ୍ୟ ଲ୍ୟାଣ୍ଡଫଲ୍ କରୁଛି ପୁରୀରେ ହିଁ, ସ୍ଥଳଭାଗ ଛୁଇଁବା ଆରମ୍ଭ କରିଛି। ସେଥିପାଇଁ ପ୍ରାୟତଃ ଯାହା ପବନର ବେଗ ଆମେ ଦେଖିଛେ, ପ୍ରାୟତଃ 160ରୁ 170 ବେଗରେ ବର୍ତ୍ତମାନ ମଧ୍ୟ ଚାଲିଛି, କଣ୍ଟିନ୍ୟୁ କରୁଛି। ଏବଂ ଅନେକଟା ଗଛ ଯେଉଁ ଆମେ ଦେଖିଛେ, ପୁରୀ ଆଖପାଖରେ ଅନେକ ନଡ଼ିଆ ଗଛ ଥିଲା, ତାହା ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ତାହା ମଧ୍ୟ ଭାଙ୍ଗି ଯାଇଛି ଅନେକଟା। ଏବଂ ନିହାତି ଆଉ ସମୁଦ୍ର ପାଣି ଯାହାକି ରହିଛି, ସମୁଦ୍ର ପାଚେରୀ ରହିଛି, ପାଚେରୀକୁ ପାଣି ମାଡ଼ ହେଉଥିବା ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ଏଥିସହିତ ଆଉ କିଛି ସମୟ ପରେ ହୁଏତ ରାସ୍ତା ଉପରୁ ମଧ୍ୟ ସମୁଦ୍ର ପାଣି ମାଡ଼ି ଆସିବ ଏଥି। ଏବଂ ଯେଉଁ କିଛି ମତ୍ସ୍ୟଜୀବୀମାନଙ୍କ ଛୋଟ ଛୋଟ ଡଙ୍ଗା ସେମାନେ ରାସ୍ତା ଉପରେ ରଖିଥିଲେ, ତାହା ମଧ୍ୟ ଭସେଇ ନେଇଛି ଏବଂ ଅନେକଟା କ୍ଷୟକ୍ଷତି ଘଟିଛି। ଏବଂ ସବୁଠାରୁ ବଡ଼ କଥା, ପୁରୀ ଯେଉଁ ସର୍କିଟ୍ ହାଉସ୍ ରହିଛି, ସର୍କିଟ୍ ହାଉସ୍ର ଯେଉଁ ରେଷ୍ଟୁରାଣ୍ଟ ରହିଛି, ରେଷ୍ଟୁରାଣ୍ଟର ଅନେକଟା କ୍ଷୟକ୍ଷତି ମଧ୍ୟ କରିଛି। ତା ଭିତରେ ପବନ ପଶିକି ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ନିହାତି ପାଖେ କହିପାରିବ ସାଂଘାତିକ ହେଇଛି। ଯାହା କୁହାଯାଏ ସାମୁଦ୍ରିକ ବାତ୍ୟା ଯେଭଳି ଭାବରେ କ୍ଷତି ଘଟାଇବା କଥା ତାହା ମଧ୍ୟ କ୍ଷତି ଘଟେଇଛି, ଯାହା ଅନୁମାନ କରାଯାଉଛି। ଏବଂ ନିହାତି ପାଖେ କହିବା, ଦେଖନ୍ତୁ ଯେଭଳି ଭାବରେ ପବନର ବେଗ ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିଛି। ଗୋଟେ ପଟେ ସମୁଦ୍ର ଅଶାନ୍ତ ହେଇକି ପୁଣି କୂଳ ଲଙ୍ଘୁଛି ଏବଂ ସମୁଦ୍ର ମାଡ଼ି ଆସୁଛି ରାସ୍ତା ପଟକୁ। ସେପଟେ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ଅଞ୍ଚଳରେ ଯେଉଁ ବସ୍ତି ଥିଲା ତାହା ମଧ୍ୟ ଭୁଶୁଡ଼ି ପଡ଼ିଛି, ଅନେକଟା ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଚାଳ ଛପର ଉଡ଼େଇ ନେଇଛି ଏବଂ ଆଜବେଷ୍ଟସ୍, ଗୁଡ଼ାଏ ଆଜବେଷ୍ଟସ୍ ମଧ୍ୟ ଉଡ଼େଇ ନେଇଛି, ଯାହା ଆମ ପାଖକୁ ସୂଚନା ମିଳୁଛି। ସଂଗ୍ରାମ।
ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରକୁ କିଛି ମାତ୍ରାରେ ଆସିଗଲାଣି ପାଣି। ଦଲକା ଆସି ଯେଉଁ ମେରାଇନ୍ ଡ୍ରାଇଭ୍ ଅଛି ତା ଉପରେ ମଧ୍ୟ ପଡୁଛି। ସୀମାଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି ଏବଂ କେତେ ଗଛ ଆପଣଙ୍କ ଚାରିପାଖରେ ଭାଙ୍ଗି ପଡ଼ିବାର ଚିତ୍ର ଦେଖୁଛନ୍ତି? ପବନର ବେଗ କେତେ ଅନୁଭବ କରି ହେଉଛି? ବର୍ତ୍ତମାନ 175 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଛି ପୁରୀରେ।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରେ ଆମେ ଯାହା ଅନୁଭବ କରୁଛୁ, ଘଣ୍ଟା ପ୍ରତି ପ୍ରାୟତଃ କହିବା 180 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଆମେ ଯେଉଁ ଜାଗାରେ ଅଛୁ, ଆମେ ଅଛୁ ସମୁଦ୍ର କୂଳ ଅଞ୍ଚଳରେ ଅଛୁ, ଯେଉଁ ଦିଗବାଣୀ ଖୁଣ୍ଟି ଅଛି, ଦିଗବାଣୀ ଖୁଣ୍ଟି ନିକଟରେ ଅଛୁ। ଏବଂ ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ପବନର ବେଗ ମଧ୍ୟ ଆହୁରି ବଢ଼ିବାକୁ ଲାଗିଛି ଏବଂ ଅନେକଟା ଯାହାକି ଗଣତି କରିହେବନି ନଡ଼ିଆ ଗଛ ଏଭଳି ଭାବରେ ଭାଙ୍ଗି ପଡ଼ିଥିବାର ଆମ ପାଖକୁ ନଜିର ଆସୁଛି। ଏବଂ ବଡ଼ ବଡ଼ ଗଛ, ବର ଗଛ ମଧ୍ୟ ଯେଉଁ ସଦର ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଏବଂ ବଳିଆପଣ୍ଡା ଅଞ୍ଚଳରେ ମଧ୍ୟ ସମୁଦ୍ର ପାଣି ମାଡ଼ି ଯାଇଛି, ଯେଉଁ ରାସ୍ତା ଉପରକୁ ମାଡ଼ି ଯାଇଛି, ସମୁଦ୍ର ପାଣି ମାଡ଼ି ଯାଇଛି। ଏବଂ ଅନ୍ୟପଟେ କହିବା, ଯେଉଁ ଦିଗବାଣୀ ଖୁଣ୍ଟିଠାରୁ ହୋଟେଲ କୋକୋପାମ୍ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରି ଦିଆଯାଇଛି, କାହାରିକି ଛଡ଼ାଯାଉନି ଏବଂ ସେଠି ରହିବା ମଧ୍ୟ ସମ୍ଭବ ହେଇପାରୁନି। ଆମ ପକ୍ଷେ ସମ୍ଭବ ହେଇପାରିଲା, ଆମେ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରୁଥିଲେ, କନକ ନ୍ୟୁଜ୍ ଯେତେବେଳେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଥିଲା, ସେ ସମୟରେ ଆମ ପକ୍ଷରେ ମଧ୍ୟ ସମ୍ଭବ ହେଇପାରୁନଥିଲା ଭିଜୁଆଲ ଦେଖିବା ପାଇଁ। ଏଭଳି ଭାବରେ ରହିଛି। ପ୍ରାୟତଃ ଘଣ୍ଟା ପ୍ରତି 160ରୁ 180 କିଲୋମିଟର ବେଗରେ ପବନ ବହୁଛି ଏବଂ ଯାହାଫଳରେ କି ଗୁଡ଼ାଏ ଆଜବେଷ୍ଟସ୍ ଘର ମଧ୍ୟ ଆଜବେଷ୍ଟସ୍ ଉଡ଼େଇ ଦେଇଛି ଏବଂ ଏଥିସହିତ ଯେଉଁ ରେଷ୍ଟୁରାଣ୍ଟ ରହିଛି, ଯେଉଁ ସମୁଦ୍ର କୂଳ ଅଞ୍ଚଳ ରେଷ୍ଟୁରାଣ୍ଟ ରହିଛି, ତାକୁ ମଧ୍ୟ ଭାଙ୍ଗି ଦେଇଛି। ଏବଂ କଳନା କରିହେବନି, ଯେଉଁ ନଡ଼ିଆ ଗଛ କଥା ଯାହା ଆପଣ ପଚାରୁଥିଲେ ସଂଗ୍ରାମ, ତାହା ମଧ୍ୟ ବର୍ତ୍ତମାନ କଳନା କରିହେଉନି। ଅନେକଟା ନଡ଼ିଆ ଗଛ, ପ୍ରାୟତଃ ଶହ ଶହ ନଡ଼ିଆ ଗଛ।
ସୀମାଞ୍ଚଳ, ମନ୍ଦିର ଗୁଡ଼ିକରୁ ବଡ଼ ବଡ଼ ଘଣ୍ଟି ଗୁଡ଼ିକ ମଧ୍ୟ, ଏ ପବନର ମାତ୍ରା ଏତେ ଅଧିକ ଅଛି, ମନ୍ଦିରରୁ ବଡ଼ ବଡ଼ ଘଣ୍ଟି ଗୁଡ଼ିକ ମଧ୍ୟ ଉଡ଼ି ଯାଇଛି, ତାର ଚିତ୍ର ଦେଖିବାକୁ ମିଳୁଛି। କେବଳ ଜଞ୍ଜିର ବା ଯେଉଁ ଶିକୁଳି ଅଛି ତାହା ଓହଳି ରହିଛି। ତ ଏଇଥିରୁ ପବନର ବେଗ ସ୍ପଷ୍ଟ ଅନୁଭବ କରିହେଉଛି। ସେପଟେ ପତିତ ପାବନ, ନୀଳଚକ୍ର, ଶ୍ରୀମନ୍ଦିର, ସେ ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ କହିବା, ଯେଉଁ ଆପଣ ଯାହା ପଚାରୁଥିଲେ, ଯେଉଁ ଘଣ୍ଟି, ପ୍ରାୟତଃ କହିବା ପୁରା 50 କିଲୋ ଓଜନର ଗୋଟେ ଘଣ୍ଟି ଲାଗିଥିଲା, ଯାହାକି ଯେଉଁ ପୁରୀର ଗାନ୍ଧୀଘାଟ ନିକଟରେ ଯାହା ପୁରୀର ଶୋଭାବର୍ଦ୍ଧନ କରୁଥିଲା, ତାକୁ ମଧ୍ୟ ପବନ ଉଡ଼େଇ ଦେଇଛି। ପବନର ବେଗ ଏତେ ମାତ୍ରା ବଢ଼ିଛି ଯେ ସେ ଘଣ୍ଟିକୁ ମଧ୍ୟ ଉଡ଼େଇ ଦେଇଛି। ତାର କୌଣସି ପତା ହିଁ ନାହିଁ ବର୍ତ୍ତମାନ ସୁଦ୍ଧା, କେଉଁଠାରେ ପଡ଼ିଛି ତା କିଏ କହିବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ କହିବା, ଯେଉଁ ଶ୍ରୀମନ୍ଦିର କଥା ଆପଣ କହୁଛନ୍ତି, ଶ୍ରୀମନ୍ଦିର ଯାହା ଆମେ ଯାହା ସୂଚନା ପାଇଛେ, ନୀଳଚକ୍ର ବାନା ବର୍ତ୍ତମାନ ଅଛି। ଯେହେତୁ ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା 5 ହାତରୁ କମ୍ ନୀଳଚକ୍ର, ଏବଂ ଯେତେବେଳେ ଗତକାଲି ବାନାଟି ଉଡ଼ି ଯାଇଥିଲା, ତା ପରଠୁ ପୁରା ଛୋଟ ବାନା ଲଗାଯାଇଛି। ଯେହେତୁ ନୀତିରେ କାଳେ ବିଭ୍ରାଟ ହେବ ବୋଲି ଛୋଟ ବାନାଟିଏ ଲଗାଯାଇଛି। ତାହା ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କ ନୀଳଚକ୍ର ଶୋଭା ପାଉଛି। ସେ ବାନାଟି ଉଡ଼ି ନାହିଁ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଠିକ୍ ଭାବେ ପଡ଼ିଛି। ଏବଂ ଯଦି ଏପଟେ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ କଥା କହିବା, ନିହାତି ପକ୍ଷେ ଅନେକ ସାଂଘାତିକ ହୋଇପଡ଼ିଛି ଏବଂ ଯେତେ ଆଶା କରାଯାଉଥିଲା ତାହାଠାରୁ ଅଧିକ ହୋଇପଡ଼ିଛି। ଆମେ ଯାହା ଦେଖୁଛେ ଏବଂ ଚିତ୍ର ଯାହା ସ୍ପଷ୍ଟ ବୟାନ କରୁଛି। ଏବଂ ଦେଖନ୍ତୁ ଆପଣ ଯାହା ତାଜା ସ୍ପଷ୍ଟ ଚିତ୍ର ଆମେ ଦେଖୁଛେ, କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି ଲୋକମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ରହିଛି ଏବଂ ନଡ଼ିଆ ଗଛ କିଭଳି ଭାବରେ ଭାଙ୍ଗି ପଡ଼ିଛି। ଅନେକଟା ନଡ଼ିଆ ଗଛ ଭାଙ୍ଗିଗଲାଣି ପୁରୀ ସହରରେ ଯେଉଁ ଆଖପାଖ ସମୁଦ୍ର କୂଳ ଅଞ୍ଚଳ ଥିବା। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ପୁରୀ ସର୍କିଟ ହାଉସର ଯେଉଁ ରେଷ୍ଟୁରାଣ୍ଟ ଥିଲା, ସେ ରେଷ୍ଟୁରାଣ୍ଟରେ ମଧ୍ୟ
ତ ସୀମାଞ୍ଚଳ ବର୍ତ୍ତମାନ ସମୟରେ ସୀମାଞ୍ଚଳ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଜଷ୍ଟ ଲ୍ୟାଣ୍ଡଫଲ ହେଲା ବୋଲି କୁହାଯାଉଛି। 3 ଘଣ୍ଟା ଧରି ଦିନ 11ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତ ଏଇ ପ୍ରକାରର ପବନ ଯଦି 3 ଘଣ୍ଟା ରହିବ, ତାହେଲେ ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ ଅନେକ ଗଛ, ଅନେକ ଜାଗା, ଅନେକ ଅଞ୍ଚଳ। ଏମିତି ଗୋଟେ ବଡ଼ ଆଶଙ୍କା ରହୁନି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ କରାଯାଉଛି, ପ୍ରାୟତଃ କହିପାରିବା ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ପବନ ବହୁଛି। ଏବଂ ବିଶେଷ ଭାବେ ଏଇ ପବନ ଯଦି ଠିକ୍ ରହେ 11ଟା ପର୍ଯ୍ୟନ୍ତ, ଦିନ 11ଟା ପର୍ଯ୍ୟନ୍ତ, ତାହେଲେ ଅନେକ କ୍ଷୟକ୍ଷତି ଘଟିବ। ଯାହା ଆଶା ରାଜ୍ୟ ସରକାର ଯାହା ଆଶା କରୁନଥିଲେ ତାଠୁ ଅଧିକ କ୍ଷୟକ୍ଷତି ଘଟିବ, ଯାହା ଆମେ ଆଶା କରୁଛେ। ଏବଂ ଯାହା ଆମ ପାଖରେ ଯାହା ତାଜା ଚିତ୍ର, ଯାହା ତାଜା ଭିଜୁଆଲ ଆମେ ଯାହା ପାଉଛେ। ଏବଂ ଦେଖନ୍ତୁ କିଭଳି ଭାବରେ ଆମେ ଲୋକଙ୍କୁ ଦେଖାଉଛେ, ଲୋକଙ୍କ ପାଖକୁ ପହଞ୍ଚୁଛେ, କିଭଳି ଭାବରେ ବାତ୍ୟା କ୍ଷୟକ୍ଷତି କରୁଛି, ଲୋକଙ୍କର କ୍ଷୟକ୍ଷତି କରୁଛି। ଏବଂ ଅନେକଟା ଘର ମଧ୍ୟ, ଚାଳ ଛପର ଘର ମଧ୍ୟ, ଯେଉଁ ପେଣ୍ଠକଟା ଅଞ୍ଚଳ ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ପୁରୀ ସଦର ଅଞ୍ଚଳରେ ଯେଉଁ ପୁରୀ ସଦର ଅଞ୍ଚଳରେ ଅନେକ ଜାଗାରେ ମଧ୍ୟ ପାଣି ପଶିଗଲାଣି। ଯେଉଁ ନଈ ରହିଥିଲା, ନଈର ପାଣି ମଧ୍ୟ ପଶିଗଲାଣି ଅନେକ ଜାଗା ଅଞ୍ଚଳ ଆମେ ଦେଖୁଛେ। ଏବଂ ନିହାତି ପକ୍ଷେ କହିପାରିବା ଅନେକଟି କ୍ଷୟକ୍ଷତି ଘଟାଇବାକୁ ଯାଉଛି। ଏବଂ ତାଜା ଚିତ୍ର ଦେଖନ୍ତୁ, ଏଇ ହେଉଛି ପୁରୀ ଭିଆଇପି ରୋଡର କଥା କହିପାରିବା। ଯେଉଁ ଭିଆଇପି ରୋଡ ରହିଛି, ସେ ଭିଆଇପି ରୋଡ କଥା କହିପାରିବା। ଏଇ ଭିଆଇପି ରୋଡ ଅନେକ ଗଛ ଯେଉଁ ଥିଲା, ସେ ଗଛ କିଭଳି ଭାବରେ ଧୂଳିସାତ ହେଇଯାଉଛି, ଗଛ କିଭଳି ଭାବରେ ଭୁଶୁଡ଼ି ପଡ଼ିଛି। ସବୁ ଗଛ, ନଡ଼ିଆ ଗଛ, ଯାହାକି ଦୀର୍ଘ ବର୍ଷ ଧରି ଗଛ ତକ ଥିଲା ଏଠି, ତା ଭୁଶୁଡ଼ି ପଡ଼ିଛି। ଏବଂ ସଂଗ୍ରାମ କହି ରଖେ, ଆଉ ଗୋଟେ କଥା କହି ରଖେ, ଯେଉଁ ପୁରୀ ସର୍କିଟ ହାଉସ୍ ଥିଲା, ଯାହା ଆମ ପାଖକୁ ସୂଚନା ଅଛି, ପୁରୀ ସର୍କିଟ ହାଉସ୍ର ରେଷ୍ଟୁରାଣ୍ଟ ଭିତରେ ପବନ ପଶିଛି, ଯାହାଫଳରେ କି ସେଇଟା ଅନେକଟା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଡାଇନିଂ ଟେବୁଲ ଠାରୁ ଆରମ୍ଭ କରି ଗ୍ଲାସ୍ ଅନେକ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସେହିପରି ଭାବରେ ଦେଖିବା ଯଦି ପୁରୀ ଯେଉଁ ମେରେନ୍ ଡ୍ରାଇଭ୍ରେ ଅନେକଟା ହୋଟେଲ ରହିଛି, ପ୍ରାୟ ହଜାର ହଜାର ସଂଖ୍ୟାର ହୋଟେଲ ରହିଛି, ତାହେଲେ ଏଥିରୁ ଅନୁମାନ କରାଯାଏ ଯଦି ସର୍କିଟ ହାଉସ୍ର ରେଷ୍ଟୁରାଣ୍ଟ ଏଭଳି କ୍ଷତି ଘଟିଛି ଭିତରେ ଥାଇକି, ତାହେଲେ ସେମାନେ ମେନ୍ ରୋଡ଼ ଥାଇ କେତେ କ୍ଷତି ସହିଥିବେ ଏବଂ କେତେ କ୍ଷତି ହୋଇଛି। ନିହାତି ପକ୍ଷେ କହିପାରିବା ଯେଉଁ ବାତ୍ୟା ପରେ ହିଁ ତାକୁ ଆକଳନ କରିହେବ। ଯାହା ବି କୁହାଯାଇପାରେ, ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଥିଲା, ତାହା ସମ୍ଭବ ହେଇନାହିଁ ଜିରୋ କାଜୁଆଲିଟି କଥା। ଏବଂ ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସବୁଠି ପଇଁତରା ମାରୁଛନ୍ତି ଏବଂ ପାଇଲଟିଂ କରୁଛନ୍ତି। ତାହା ସହିତ ମଧ୍ୟ ସମସ୍ତ ଲୋକଙ୍କୁ ବୁଝାସୁଝା କରାଯାଉଛି। ଏବଂ ପୁରୀ ସମୁଦ୍ରକୂଳ ଅଞ୍ଚଳ କଥା କହିବା, ଲାଇଫ୍ ଗାର୍ଡ ଏବେ ମଧ୍ୟ ମୁତୟନ ଅଛନ୍ତି ଏବଂ ହୋମଗାର୍ଡ ଏବେ ମଧ୍ୟ ମୁତୟନ ଅଛନ୍ତି। କାହାରିକୁ ଛଡ଼ାଯାଉନାହିଁ। ପୁରା ମେରେନ୍ ଡ୍ରାଇଭ୍ ରୋଡକୁ, ଯାହାକି ଦିଗବାଣୀ ଖୁଣ୍ଟିଠାରୁ ହୋଟେଲ କୋକୋପାମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସିଲ୍ କରିଦିଆଯାଇଛି ଏବଂ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ କାହାରିକୁ ମଧ୍ୟ ଛଡ଼ାଯାଉନାହିଁ। ଏବଂ ସଂଗ୍ରାମ ଦେଖନ୍ତୁ, କହି ରଖିକି ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଏବଂ କେତେ ସାଂଘାତିକ ରହିଥିଲା ଏବଂ କେତେ ସାଂଘାତିକ ରହିଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଦିନ 11ଟା ପର୍ଯ୍ୟନ୍ତ ଯଦି ଏହାର ଗତିପଥ ଏଭଳି ରହେ ଏବଂ ଏହା ରହେ, ତାହେଲେ ଅନେକଟା କ୍ଷୟକ୍ଷତି ଘଟିବ ବୋଲି ଯାହା ଆଶା କରାଯାଉଛି।
ସୀମାଞ୍ଚଳ, ପୁରୀ ପାଇଁ ଏମିତି ବାତ୍ୟା, ସୀମାଞ୍ଚଳ, ପୁରୀ ପାଇଁ ଏମିତି ବାତ୍ୟା ଯଦିଓ ପ୍ରଥମ ବିଗତ କିଛି ବର୍ଷ ଭିତରେ, କାରଣ ବୟସ୍କ ଲୋକମାନେ ମଧ୍ୟ କହୁଛନ୍ତି ଯେ ପୁରୀରେ ଏମିତି ବାତ୍ୟା ସେମାନେ ତାଙ୍କ ଜୀବନ ତମାମ ଦେଖିନାହାନ୍ତି।
ତେବେ ଦେଖାଯାଉ ପ୍ରଶାସନ ଏହାକୁ କିଭଳି ଭାବରେ ମୁକାବିଲା କରିବ।
1999 ମହାବାତ୍ୟାର ପ୍ରଭାବ ମଧ୍ୟ ପୁରୀ ଉପରେ ଏତେ ଅଧିକ ପଡ଼ିନଥିଲା। ତ ଗୋଟେ ଭୟଙ୍କର ପରିସ୍ଥିତିର ସାମ୍ନା ବର୍ତ୍ତମାନ ସମୟରେ ପୁରୀ କରୁଛି, ଏକଥା ସ୍ପଷ୍ଟ କି ନୁହେଁ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ମୋ ସହିତ ଜଣେ ସିନିୟର ସିଟିଜେନ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ପଚାରିବା। ପୂର୍ବରୁ ଏଭଳି କେବେ ବାତ୍ୟା ଦେଖିଥିଲେ କି? ମୋ ସହିତ ସିନିୟର ସିଟିଜେନ, କେବେ ଆପଣ ଦେଖିଥିଲେ ଯୋଉ କହିପାରିବା ସୁପର ସାଇକ୍ଲୋନ କଥା କହିପାରିବା?
ନାଇଁ, କେବେ କେବେ ମୁଁ ଏବେ ଦେଖିନି ଏଇଭଳିଆ ବାତ୍ୟା, କେବେ ଦେଖିନି।
ନିହାତି ଭାବେ ଆଜି ଦେଖୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଆପଣ, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବେ?
ଇଏ ମିନିମମ୍ 200 ଉପରେ ପଛ ହେଇଛି, ଯାହା ପ୍ରଶାସନ କହୁଥିଲା ତାଠୁ ଅଧିକା ବହୁତ କିଛି ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ କେତେ କ୍ଷୟକ୍ଷତି ତାହେଲେ ହେଇଥିବ ସୁପର ସାଇକ୍ଲୋନ ସମୟ ଯଦି ଏତିକି।
ତାର ଏବେ ମଧ୍ୟ କିଛି କଳନା କରିହେବନି, ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଲାଣି। ପୁରୀ ସର୍କିଟ ହାଉସରେ ମଧ୍ୟ ଯେଉଁ କାନ୍ଥ ଫାନ୍ଥ ଭାଙ୍ଗିଗଲାଣି ସେଥିରେ।
ନିଶ୍ଚିତ ଭାବେ ସଂଗ୍ରାମ, ଆଉ ଗୋଟେ ଆମ ପାଖରେ ବଡ଼ ଖବର ପହଞ୍ଚି, ପୁରୀ ସର୍କିଟ ହାଉସର କାନ୍ଥ ମଧ୍ୟ ଭାଙ୍ଗିଗଲାଣି। ଏବଂ ଆଉ ସହିତ ମୋ ସହିତ ଆଉ କିଛି ମଧ୍ୟ ଯୁବକ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ହୋଟେଲ ପରିସରରେ ରହିଛନ୍ତି। କିଭଳି ଦେଖୁଛନ୍ତି ବାତ୍ୟାକୁ ଏବଂ ପୂର୍ବରୁ କେବେ ଦେଖିଥିଲେ, ଅନୁଭବ କରିଥିଲେ ବାତ୍ୟାକୁ?
ନାଇଁ ଆଜ୍ଞା, ଜୟ ଜଗନ୍ନାଥ। ଆଗରୁ ଆମେ ଏମିତି ଭୟଙ୍କର ବାତ୍ୟାର ରୂପ କେବେ ଦେଖିନଥିଲୁ। ଆଜିର ବାତ୍ୟା ବହୁତ ଭୟଙ୍କର ରୂପ ନେଇଛି। ଆଉ ଏହା ଆମ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା, ଆମକୁ ଏଥିରୁ ବଞ୍ଚାନ୍ତୁ।
ନିହାତି ପକ୍ଷେ ସମସ୍ତେ ସେଇ ଗୋଟାଏ ଜୟ ଜଗନ୍ନାଥଙ୍କୁ ଡାକୁଛନ୍ତି କିଭଳି ଭାବରେ ଏତେ ବଡ଼ ବାତ୍ୟାରୁ ମୁକୁଳିବେ। ଦେଖନ୍ତୁ ଯାହା ଚିତ୍ର ପୁରା ସ୍ପଷ୍ଟ ଭିଜୁଆଲ ବାରି ହେଇ ପଡୁଛି, କେତେ ସାଂଘାତିକ ରହିଛି। ଏବଂ ନିହାତି ଭାବେ କହିପାରିବା ୟା ପରବର୍ତ୍ତୀ ଯେତେ କ୍ଷୟକ୍ଷତି ଘଟିବ ତାକୁ ଆକଳନ କରିବା ସମ୍ଭବ ନୁହଁ। ଏବଂ ବିଶେଷ ଭାବେ କହିବା ପେଣ୍ଠକଟା ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ ବହୁତ ଚାଳ ଛପର ଘର ମଧ୍ୟ ଉଡ଼ି ଯାଇଛି। ଏବଂ ତାହା ଗତକାଲି ରାତିରୁ ପ୍ରଶାସନ ପକ୍ଷରୁ ଯେଉଁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ କିଛି ମଧ୍ୟ ଘରର ମୁରବୀ ରହିଥିଲେ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ ବର୍ତ୍ତମାନ କରାଯାଉଛି, କାହିଁକିନା ସେମାନଙ୍କ ଚାଳ ଛପର ଉଡ଼ି ସାରିଲାଣି ଏବଂ ଯେଉଁ ବଳିଆପଣ୍ଡା ବସ୍ତି ଅଞ୍ଚଳ ମଧ୍ୟ ପାଣି ପଶି ସାରିଲାଣି। ଏବଂ ଯେଉଁ ରାସ୍ତା ରହିଛି ବଳିଆପଣ୍ଡା ଅଞ୍ଚଳ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ରହିଛି, ସେଠି ମଧ୍ୟ ପାଣି ପଶିଗଲାଣି। ଏବଂ ନିହାତି ପକ୍ଷେ କହିପାରିବା, ଯାହା ଆଶା କରାଯାଉଥିଲା ଏବଂ ତାଠାରୁ ମଧ୍ୟ ବାତ୍ୟା ସାଂଘାତିକ କରିଛି। ଏବଂ ନିହାତି ପକ୍ଷେ ସ୍ପଷ୍ଟ ଏଥିରୁ ବାରି ହେଇ ପଡ଼ୁଛି, ଯାହା ଆମ କ୍ୟାମେରା ଯାହା ଭିଜୁଆଲକୁ କଏଦ କରୁଛି, ଏଇଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରାୟତଃ ଘଣ୍ଟା ପ୍ରତି କହିପାରିବା 200ରୁ ଅଧିକ ବେଗରେ ପବନ ବହୁଥିବାର ଯାହା ଆମେ ଅନୁମାନ କରିପାରୁଛେ। ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କେତେ ସାଂଘାତିକ ରହିଛି ଫନି। ସଂଗ୍ରାମ।
ଫନିର ପ୍ରଭାବ କେତେ ଅଧିକ ରହିଛି ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ପୁରୀରେ ଲ୍ୟାଣ୍ଡଫଲ୍ କରୁଛି। ପୁରୀଠାରୁ 40 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଫନି ଅଛି। 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ। ପୁରୀର ସର୍କିଟ୍ ହାଉସ୍ ବିଶେଷ ଭାବରେ ପ୍ରଭାବିତ ହୋଇଥିବାର ଖବର ଆସୁଛି। ସର୍କିଟ୍ ହାଉସ୍ ଭିତରେ ଥିବା ରେଷ୍ଟୁରାଣ୍ଟ ବ୍ୟାପକ କ୍ଷତିଗ୍ରସ୍ତ ହେବା ସହିତ ସର୍କିଟ୍ ହାଉସ୍ର କାନ୍ଥ ମଧ୍ୟ ଭାଙ୍ଗିଗଲାଣି। ତେଣୁ ପୁରୀରେ କେମିତି ତାଣ୍ଡବ ରଚଉଛି ଫନି, ଏକଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଏବଂ ସାଧାରଣ ଲୋକ ଆକଳନ କରୁଛନ୍ତି ପାଖାପାଖି 200 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପବନ ହେଉଛି ଏବଂ ପୁରୀରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଛି। 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫନି, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ବୟସ୍କ ନାଗରିକ, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି, କହୁଛନ୍ତି ଯେ 1999 ମସିହାର ମହାବାତ୍ୟା ମଧ୍ୟ ଏତିକି କ୍ଷୟକ୍ଷତି ଘଟାଇ ନଥିଲା, ବର୍ତ୍ତମାନ ସମୟରେ ଫନି ଯେତିକି ପୁରୀ ଉପରେ ଦାଉ ସାଧୁଛି। ତ ଯେଉଁ ଆକଳନ କରାଯାଇଥିଲା ଠିକ୍ ସେଇ ଆକଳନ ସତ ହେଇଛି। ୟୁଏସ୍ ନେଭିର ଆକଳନ ମଧ୍ୟ ସତ ହେବାକୁ ଯାଉଛି ବୋଲି କୁହାଯାଉଛି। 175 କିଲୋମିଟର ବେଗରେ ପବନ ବହୁଛି, ଯେତେବେଳେ ଫନି 40 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଉପକୂଳଠାରୁ ଅଛି। ତ ଫନି ଯେତିକି ପାଖେଇ ଆସୁଛି, ପବନର ବେଗ ସେତିକି ଅଧିକ ହେବାରେ ଲାଗିଛି। ଯଦିଓ ବର୍ଷାର ପରିମାଣ ଏତେ ଅଧିକ ନାହିଁ, କିନ୍ତୁ ପବନ ଭୟଙ୍କର ଭାବରେ ହେଉଛି। ବିଭିନ୍ନ ଜାଗାରେ ଶହ ଶହ ଗଛ ଭାଙ୍ଗିଯିବାର ନଜିର ଆସୁଛି। ପୁରୀ ସହରରେ ବିଭିନ୍ନ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି ଏବଂ ପେଣ୍ଠକଟା ଅଞ୍ଚଳରେ କିଛି ଘର, ଛଣ ଛପର ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ ବଡ଼ ବଡ଼ ଗଛ ଗୁଡ଼ିକ କେମିତି ଭାଙ୍ଗି ଯାଉଛି। ବର୍ଷା ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରୀକୁ ଜଗନ୍ନାଥ ହିଁ ରକ୍ଷା କରିବେ, ଏମିତି ଆକୁଳ ନିବେଦନ ବର୍ତ୍ତମାନ ସମୟରେ କରୁଛନ୍ତି ଅନେକ ସାଧାରଣ ଲୋକ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀଙ୍କ ମାଧ୍ୟମରେ ଆମେ ଯେଉଁ ଆଲୋଚନା କରୁଥିଲୁ ଲୋକଙ୍କ ସହିତ, ଲୋକଙ୍କର କହିବା କଥା ହେଉଛି ବର୍ତ୍ତମାନର ଯେଉଁ ପରିସ୍ଥିତି ଇଏ ଏକ ପ୍ରକାର ପ୍ରଳୟ ବା ତାଣ୍ଡବ, ଏଥିରୁ କେବଳ ଜଗନ୍ନାଥ ହିଁ ସେମାନଙ୍କୁ ରକ୍ଷା କରିପାରିବେ।